ଆମେରିକା ଇରାନ ଯୁଦ୍ଧରେ ଲାଗିବ କି ବିରାମ? ଖୋଲିବ କି ଷ୍ଟ୍ରେଟ୍ ଅଫ୍ ହରମୁଜ? 2 ମାସିଆ ସିଜ୍ ଫାୟାର ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ସହମତି ନେଇ ଅନ୍ତର୍ଜାତୀୟ ମିଡିଆରେ ଚର୍ଚ୍ଚା। ଚୂଡ଼ାନ୍ତ ପର୍ଯ୍ୟାୟରେ ସ୍ଥାୟୀ ଶାନ୍ତି ଚୁକ୍ତିର ରୂପରେଖ ପ୍ରସ୍ତୁତି ସୂଚନା। ଭାରତ ଆସିଲେ ଆମେରିକା ଯିବାକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ 4 ଦିନିଆ ଭାରତ ଗସ୍ତ। ଦୁଇ ଦେଶ ମଧ୍ୟରେ ଶକ୍ତି, ବାଣିଜ୍ୟ, ପ୍ରତିରକ୍ଷା ଓ ନିବେଶକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଛାତି ଥରାଇଲା ଭାରତୀୟ ଚିତା ହେଲିକପ୍ଟର ଦୁର୍ଘଟଣାର ଚିତ୍ର। ଲଦାଖର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଆକ୍ସିଡେଣ୍ଟ। ଅଳ୍ପକେ ବର୍ତ୍ତି ଦୁର୍ଘଟଣାର ଚିତ୍ର ଦେଖାଇଲେ ତିନି ସେନା ଅଧିକାରୀ। ସ୍ପଟରୁ ନେଲେ ସେଲ୍ଫି। ଭାରତୀୟ ସେନାର ତଦନ୍ତ ଜାରି। ମଡେଲ ତ୍ୱିଷା ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍। ମୃତ୍ୟୁର କେଇ ଘଣ୍ଟା ଆଗରୁ ଆସିଥିଲେ ସେଲୁନ୍, ପରଦିନ କଲ୍ କରିଥିଲେ ଶାଶୁ ଗିରିବାଳା। ରହସ୍ୟ ବଢ଼ାଇଲା ସାମ୍ନାକୁ ଆସିଥିବା ସିସିଟିଭି ଫୁଟେଜ୍। ତେଣେ 7 ଦିନିଆ ରିମାଣ୍ଡରେ ଗଲେ ସ୍ୱାମୀ ସମର୍ଥ। ଦେଶରେ 40% ଓକିଲ ନକଲି। ଇଣ୍ଡିଆନ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ମନନ ମିଶ୍ରଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। କହିଥିଲେ 35ରୁ 40% ଓକିଲ କିଣିଥାନ୍ତି ସାର୍ଟିଫିକେଟ୍, ନଚେତ୍ ଯୋଗାଡ଼ କରିଥାନ୍ତି। ଜାଳୁଛି ଗ୍ରୀଷ୍ମ ପ୍ରବାହ, ଘାଣ୍ଟୁଛି ବିଦ୍ୟୁତ୍ ବିଭ୍ରାଟ। ପିକ୍ ଆୱାରରେ ମାତ୍ରାଧିକ ଏସି ବ୍ୟବହାର ଭିତରେ ଓଭରଲୋଡ୍ ସମ୍ଭାଳି ପାରୁନି ଟ୍ରାନ୍ସଫର୍ମର। ଖରା ତାତି ବେଳେ ତେଜୁଛି ଜନଅସନ୍ତୋଷ। କାହିଁକି ସମସ୍ୟା ଟଳି ପାରୁନି ବିତରଣ ସଂସ୍ଥା, ଉଠିଲା ପ୍ରଶ୍ନ। ଅଣାୟତ୍ତ ହେଉଛି ତେଲ ଦର। 10 ଦିନରେ ତିନିଥର ବଢ଼ି 5 ଟଙ୍କାରୁ ଅଧିକ ମହଙ୍ଗା। ଆହୁରି ବଢ଼ିବା ନେଇ ତୈଳ କମ୍ପାନୀର ଆଶଙ୍କା। ପେଟ୍ରୋଲ ଡିଜେଲରୁ ଭ୍ୟାଟ୍ କମାଇବାକୁ ସରକାରଙ୍କୁ ବିରୋଧୀଙ୍କ ଦାବି। ବିଜେପି କହିଲା ଆର୍ଥିକ ଦୃଷ୍ଟିରୁ ହେବ ବିଚାର। ଭୟଙ୍କର ଗ୍ରୀଷ୍ମ ପ୍ରବାହ ଭିତରେ ଆଜି ସିଝିଲା ଓଡ଼ିଶା। 45 ଡିଗ୍ରୀ ପାରଦରେ ଛଟପଟ ହେଲା ପଶ୍ଚିମ ଓଡ଼ିଶାର ପାଞ୍ଚ ସହର। 45.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ତେଣେ ଆସନ୍ତା 25ରେ କାଳବୈଶାଖୀ ସହ ଲଘୁଚାପ ସମ୍ଭାବନା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।